କୋଇଲା ବ୍ୟବସାୟୀଙ୍କ ଘରୁ ମିଳିଲାଣି 5 କୋଟି। ତୃତୀୟ ଦିନରେ ଆୟକର ରେଡ୍ ପରେ ସମ୍ପତ୍ତି ଠାବ ହୋଇଛି। ଘନଶ୍ୟାମ ଡାଲମିଆଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ରେଡ୍ ବେଳେ 2 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରିଛି ଆୟକର ବିଭାଗ। ନଗଦ 2.5 କୋଟି ଟଙ୍କା ଓ 2 କେଜିରୁ ଅଧିକ ସୁନା ଜବତ ହୋଇଛି। ଘନଶ୍ୟାମଙ୍କ ପୁଅ ଅଭିଷେକଙ୍କୁ ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। 3 ଦିନ ହେଲା ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ଏଥିରେ ସାମିଲ ଅଛନ୍ତି 100ରୁ ଅଧିକ କର୍ମଚାରୀ। ତେବେ ରାଉରକେଲାର 7ଟି, ସୁନ୍ଦରଗଡ଼ରେ 2ଟି ଓ ରାଜଗାଙ୍ଗପୁରରେ ଚଢ଼ାଉ କରାଯାଉଛି। ସେହିଭଳି ରାୟଗଡ଼, ରାୟପୁର, ବିଳାସପୁରରେ ମଧ୍ୟ ହୋଇଛି ରେଡ୍। ଡାଲମିଆଙ୍କ କୋଇଲା ହୋଟେଲ, ସ୍ପଞ୍ଜ ଆଇରନ୍ କାରଖାନା ଆଦି ରହିଛି। ସହଯୋଗୀ ନନ୍ଦକିଶୋରଙ୍କ ଫ୍ଲାଟରୁ 2.5 କୋଟି ଟଙ୍କା ଜବତ ହୋଇଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଗରୁ 2.5 କୋଟି ଏବଂ ବର୍ତ୍ତମାନ ଯାହା ଖବର ଆସିଲାଣି 5 କୋଟି ଟଙ୍କା ନଗଦ ମିଳିଛି ବ୍ୟବସାୟୀଙ୍କ ଘରୁ।
ନିଶ୍ଚୟ ଦେଖନ୍ତୁ, IT ରେଡ୍ର ଆଜି ଚତୁର୍ଥ ଦିନ। ଗତ 3 ଦିନ ମଧ୍ୟରେ ଲଗାତାର ଭାବରେ ଘନଶ୍ୟାମ ଡାଲମିଆଙ୍କର ଓ ତାଙ୍କର ସମ୍ପର୍କୀୟଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରୁଛି IT ବିଭାଗ। ତାଙ୍କ ପୁଅ ଅଭିଷେକ ଡାଲମିଆ, ତାଙ୍କୁ ମଧ୍ୟ ଅଜ୍ଞାତ ସ୍ଥାନକୁ ଉଠାଇ ଆଣି ସେଠାରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ସେଭଳି ଭାବରେ ତାଙ୍କର ଦୁଇ ଭାଇ ବବଲୁ ଓ ଯୋଗେଶ, ତାଙ୍କର ମଧ୍ୟ ବିଭିନ୍ନ ପ୍ରତିଷ୍ଠାନ ଉପରେ ତାଙ୍କୁ ଲଗାତାର ଭାବେ ଚଢ଼ଉ ଜାରି ରଖିଛି। ତ ଯାହା ସୂଚନା ମିଳୁଛି, ଏପର୍ଯ୍ୟନ୍ତ 5 କୋଟି ଟଙ୍କା ମିଳିଲାଣି ଆଉ 2 କିଲୋରୁ ଅଧିକ ସୁନା ମଧ୍ୟ ମିଳିଛି। ଯେଉଁଭଳି ଭାବରେ 100ରୁ ଅଧିକ IT team ଟିକସ ଫାଙ୍କି ଅଭିଯୋଗରେ ବିଭିନ୍ନ ସ୍ଥାନରେ ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ରେଡ୍ କରୁଛନ୍ତି। ତାଙ୍କର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କୋଇଲା ବ୍ୟବସାୟ ସହ ହୋଟେଲ, ସ୍ପଞ୍ଜ ଆଇରନ୍ ଓ ଅନ୍ୟାନ୍ୟ ବ୍ୟବସାୟ ରହିଛି। ତ ଏଥିରେ ବିଭିନ୍ନ ସ୍ଥାନରେ ତାଙ୍କର ରେଡ୍ କରାଯାଉଛି। ବିଶେଷ କରି ତାଙ୍କର ଯୋଉ ରାଉରକେଲା ଓ ସୁନ୍ଦରଗଡ଼ ଅଞ୍ଚଳରେ ବହୁ ସ୍ଥାନରେ ରେଡ୍ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ରେଡ୍ ଆଗକୁ ମଧ୍ୟ ଜାରି ରହିବ, ପ୍ରାୟ ସୋମବାର ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ସୂଚନା ମିଳୁଛି।
ସହଯୋଗୀଙ୍କ ଘରୁ ମଧ୍ୟ ଟଙ୍କା ମିଳୁଛି, କୋଟି କୋଟି ଟଙ୍କା।
ଦେଖନ୍ତୁ, ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ନନ୍ଦକିଶୋର ଅଗ୍ରୱାଲ, ତାଙ୍କ ଠାରୁ ମଧ୍ୟ ଟଙ୍କା ମିଳିଛି ଓ ସୁନା ମଧ୍ୟ ମିଳିଛି। ତେଣୁ ଏଇ ରେଟ୍ ଆହୁରି ମଧ୍ୟ ଅଧିକ କଣ ମିଳୁଛି ତା ଉପରେ ନଜର ରହିଛି। ତ ସେସବୁକୁ ଆକଳନ କରି କେତେ ଟଙ୍କାର ସେ ଟିକସ ଫାଙ୍କି କରିଛନ୍ତି, ସେ ନେଇ ତନାଘନା କରାଯିବ ଓ ତାଙ୍କର ଆହୁରି ମଧ୍ୟ ରେଡ୍ ଆଉ 2 ଦିନ, ଆଜି ଓ କାଲି ମଧ୍ୟ ଜାରି ରହିବ ବୋଲି ଯାହା ସୂଚନା ରହିଛି। ପ୍ରିୟଙ୍କା।
ବିଲକୁଲ ହେମନ୍ତ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିବ ପ୍ରକ୍ରିୟା, ଯେତେବେଳେ ଟଙ୍କା ସମ୍ପୂର୍ଣ୍ଣ ମିଳିବ ଏବଂ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ସରିବ?
ଦେଖନ୍ତୁ, ରେଡ୍ ପରେ ତାଙ୍କର ଆସେସମେଣ୍ଟ କରାଯାଏ, କେତେ ଟଙ୍କାର ତାଙ୍କର ଟିକସ ଫାଙ୍କି ହୋଇଛି, କେତେ କଣ ହୋଇଛି। ତାପରେ ୟାକୁ ଆଗକୁ ପ୍ରୋସିଡ କରାଯିବ ଓ ସେଇ ଅନୁସାରେ ଆପଣ ଜାଣିଛନ୍ତି, ତାଙ୍କର ଯଦି ଟିକସ ଫାଙ୍କି ହୋଇନଥିବ, ଯୋଉଥିରେ କି ଟିକସ ଦିଆଯାଇନଥିବ, ସେ ନେଇକରି ମଧ୍ୟ ତାଙ୍କର ଫାଇନର ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ରେଡ୍ ଆଉ 2 ଦିନ ଲାଗି ରହିବ ବୋଲି ଯାହା ସୂଚନା ରହିଛି। ରେଡ୍ ପରେ ହିଁ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ କେତେ ଟଙ୍କା ଓ କେତେ ସୁନା ରୂପା ଏସବୁ ସେଠାରୁ ଜବତ ହୋଇଛି।
ଓକେ, ବର୍ତ୍ତମାନ ଯାହା କିନ୍ତୁ ଖବର ଆସୁଛି, କୋଇଲା ବ୍ୟବସାୟୀଙ୍କ ଘରୁ 5 କୋଟି ଟଙ୍କା ପାଖାପାଖି ନଗଦ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।